ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବ ଯୋଜନା ମୁତାବକ ପୋଲିସର ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାରେ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡାଙ୍କ ନେତୃତ୍ୱରେ ହରିଚନ୍ଦନପୁର ବ୍ଲକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏତଲା ଦେଇଛନ୍ତି। ହରିଚନ୍ଦନପୁର ଥାନାରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟ ଏକତ୍ର ହୋଇ ପୋଲିସ କମିଶନର, ଡିଜି ଏବଂ ଡିସିପିଙ୍କ ବିରୋଧରେ ଏତଲା ଦେଇଛନ୍ତି।
ପ୍ରେମ ପ୍ରକାଶ ମୁଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ। ଯେଉଁ ନବ ଦାସକୁ ଯେଉଁ ଭାବରେ ପ୍ରି ପ୍ଲାନ୍ ଭାବରେ ହତ୍ୟା କରାଗଲା, ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ ଥାଇ ତାଙ୍କୁ ହତ୍ୟା କଲା। ତାର 28 ତାରିଖ ଯେଉଁ ପ୍ରତିବାଦ ହେଇଥିଲା, ଭାରତୀୟ ଜନତା ଯୁବ ମୋର୍ଚ୍ଚା କରିଥିଲା, ତା ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ବିନା ଦୋଷରେ ତାକୁ ଜେଲ୍ ଭିତରେ ପୂରେଇଛନ୍ତି ଏବଂ ତାକୁ ବିଜେଡ଼ିର ଗୁଣ୍ଡାମାନେ ହିଁ ପଥର ମାଡ଼ କଲେ। କିନ୍ତୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପଥର ମାଡ଼ କଲେ, ଭାରତୀୟ ଜନତା ପାର୍ଟିର ଯୁବକମାନଙ୍କୁ ଆରେଷ୍ଟ କରାଗଲା। ଏଇଥିପାଇଁ ଆମେ ସାରା ଓଡ଼ିଶା ଆଜି ପ୍ରତିବାଦ କରୁଛି। ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦିଆହେଉଛି। ଆଗାମୀ ଦିନରେ ତାଙ୍କୁ କହି ରଖୁଛୁ ମିଡ଼ିଆ ମାଧ୍ୟମରେ, ଆସନ୍ତାକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏସ୍ପି ଅଫିସ୍ ଘେରାଉ କରିବ। ତାପରେ ବି ଯଦି ନ ଶୁଣାଯାଏ, ଆଗାମୀ ଦିନରେ ରାସ୍ତାଘାଟରେ ପ୍ରତ୍ୟେକ ଗାଁ ଗାଁରୁ ପ୍ରତ୍ୟେକ ଯୁବକ ବାହାରି ହଜାର ହଜାର ଭାବରେ ରାସ୍ତାଘାଟରେ ଚଲେଇ ଦେବୁନି ପ୍ରଶାସନକୁ, ବନ୍ଦ ଅକଚକ ବନ୍ଦ କରିଦେବୁ ପ୍ରଶାସନର। ଯେଉଁ ଗୃହ ବିଭାଗ ହେଲା, ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନେଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇକି ଗୃହ ବିଭାଗର ଦାୟିତ୍ୱ, ଯେଉଁ ପୋଲିସ ପ୍ରଶାସନ ତାକୁ ଗୁଳି କଲା, ହତ୍ୟା କଲା, ତା ମଧ୍ୟ ପାଟି ଖୋଲି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ତାର ସ୍ପଷ୍ଟୀକରଣ କ'ଣ ଦେଉଛନ୍ତି? ସେ କହୁଛନ୍ତି ତଦନ୍ତ ଚାଲିଛି। ଆପଣ କେତେ ଦିନ ଏମିତି ତଦନ୍ତ କରିବେ? ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ ତଦନ୍ତ କରିବା ନାଁରେ? ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବାକୁ ଯାଇଥିଲା, କିନ୍ତୁ ପୋଲିସ ଆଗରୁ ପ୍ରି ପ୍ଲାନ୍ କରିକି ସଜାଗ ହେଇକି ଥିଲେ ଲାଠି ଚାର୍ଜ କରିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ନଥିଲା ଯୁବ ମୋର୍ଚ୍ଚାକୁ ଅଟକେଇବା, ବିରୋଧ କରିବା। ତାଙ୍କର ଉଦ୍ଦେଶ୍ୟ ଥିଲା ଆକ୍ରମଣ କରିବା। ବିଜୁ ଜନତା ଦଳର ଗୁଣ୍ଡା ସାଜି ପୋଲିସ ପ୍ରଶାସନ ଆଜି ଯୁବ ମୋର୍ଚ୍ଚାକୁ ଆକ୍ରମଣ କରିଛି। ଆପଣ ମିଡ଼ିଆରେ ବି, ଗୋଟେ ମିଡ଼ିଆରେ ବି ଦେଖୁଥିଲେ, ଯୁବ ମୋର୍ଚ୍ଚା ଭାଇଟା ତଳେ ପଡ଼ିଯାଇଥିଲା, ତାପରେ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ତା ଉପରୁ ଗୁଇଠା ମାରିଲା। ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଇଥାନ୍ତା, ସେ ଗୁଇଠା ମାରିନଥାନ୍ତା। ତାର ଅଣ୍ଡା ମାଡ଼ ଦେଖୁଛନ୍ତି, ମିଡ଼ିଆ ପୋଲିସ ପଛପଟୁ ଅଣ୍ଡା ମାଡ଼ ଷ୍ଟାର୍ଟ ହେଲା। ଚିନ୍ତା କରନ୍ତୁ, କେଉଁଭଳି ଭାବରେ ପ୍ଲାନ୍ କରିକି ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ଦୋଷ ଲଦ ଦିଆଯାଉଛି।
କେଉଁଝରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।